ରମାଦେବୀ ବିଶ୍ୱବିଦ୍ୟାଳୟରେ ଅଣ ଛାତ୍ରଛାତ୍ରୀ ପ୍ରବେଶକୁ ନେଇ ଗଣ୍ଡଗୋଳ। ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରୀଙ୍କ ପ୍ରତିବାଦ। ବିଶ୍ୱବିଦ୍ୟାଳୟରେ ବ୍ୟାନର କଢ଼ାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ, ପୋଲିସ ମୁତୟନ। ଦିଗପହଣ୍ଡିରେ 5 ବର୍ଷର ଶିଶୁକନ୍ୟାକୁ ଝୁଣି ଦେଲେ କୁକୁର ପଲ। ସ୍କୁଲ ବାହାରକୁ ଆସିଥିବା ବେଳେ 5ରୁ 6 କୁକୁର କରିଥିଲେ ଆକ୍ରମଣ। ସାନଖେମୁଣ୍ଡି ବ୍ଲକ ମହାନଳା ଗାଁରେ ଅଘଟଣ। ଗୁରୁତର ଶିଶୁକନ୍ୟା ଆଡ଼ପଡ଼ା ହସ୍ପିଟାଲରେ ଭର୍ତ୍ତି। ବୈତରଣୀରେ ନାହିଁ ବନ୍ୟା ପରିସ୍ଥିତି। ଆଖୁଆପଦାରେ ସତର୍କ ସଂକେତ ତଳେ ଜଳସ୍ତର। ଯାଜପୁରରେ 5ଟି ପଞ୍ଚାୟତର ଚାଷ ଜମିରେ ପଶିଛି ପାଣି। କାଣି ନଦୀରେ ଘାଇ ନୁହେଁ, ଡ୍ରେନ୍ ପାଣି ବନ୍ଧ ଦେଇ ଯାଉଛି, କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଭଟ୍ଟାରିକା ମନ୍ଦିର ବେଢ଼ାରେ ପହଞ୍ଚିଲା ବନ୍ୟା ଜଳ। ମହାନଦୀର ଜଳସ୍ତର ବଢ଼ୁଥିବାରୁ ବେଢ଼ା ଛୁଇଁଲା ବନ୍ୟା ପାଣି। ଜଳସ୍ତର ଅଧିକ ହେଲେ ମାଙ୍କୁ ଅସ୍ଥାୟୀ ପୂଜାସ୍ଥଳକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି। ଏବଂ ସୁନାବେଡ଼ା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 5 ଦିନିଆ ଆନ୍ତର୍ଜାତୀୟ କର୍ମଶାଳା ଏବଂ କୃଷକ ମେଳା ଆୟୋଜିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ସୋଆ କୁଳପତି ପିକେ ନନ୍ଦ। ଅଂଶଗ୍ରହଣ କରିଛନ୍ତି କୋରାପୁଟ ଜିଲ୍ଲାର 700ରୁ ଅଧିକ ଆଦିବାସୀ କୃଷକ ଏବଂ ବିଭିନ୍ନ ସ୍ଥାନର କୃଷି ଗବେଷକ।